ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ସ୍ୱାଗତ ଜଣାଉଛି। ଯେତେବେଳେ ଆପଣଙ୍କର ଜନ୍ମ ଜାତକରେ ଶନି ଗ୍ରହର କିଛି ଖରାପ ପୀଡ଼ା ରହୁଛି, ସେତେବେଳେ ଆପଣ ବିଭିନ୍ନ ପ୍ରକାର ପ୍ରତିକାର କରିଥାନ୍ତି ଏବଂ ସେହି ପ୍ରତିକାର ମଧ୍ୟରୁ ମୁଁ ଆପଣମାନଙ୍କୁ ଆଜି ଅତି ସହଜ ଏବଂ ସରଳ କିଛି ପ୍ରତିକାର କହିବି, ଯେଉଁ ପ୍ରତିକାର ଗୁଡ଼ିକ ଆପଣମାନେ କରି ଅତି କମ୍ ସମୟ ଭିତରେ ଉପକୃତ ହେଇପାରିବେ। କାରଣ ଶନି ଏ ପ୍ରକାର ଗ୍ରହ, ଯେତେବେଳେ ଶୁଭ ଫଳ ଦିଅନ୍ତି ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି, ଆଉ ଯଦି ଥରେ ସିଏ କୁପ୍ରଭାବ ବା କୁଫଳ ଦେଲେ ବା ତାଙ୍କର ଯଦି କିଛି କୁଦୃଷ୍ଟି ପଡ଼ିଲା ଆପଣଙ୍କ ଜନ୍ମ ଜାତକକୁ, ତେବେ ସେ ଅନେକ ପ୍ରକାର ଖରାପ ଫଳ ମଧ୍ୟ ଦେଇଥାନ୍ତି। ପ୍ରଥମ କଥା ମନେ ରଖିବେ, ଯଦି ଆପଣଙ୍କର ଜାତକରେ ଶନିଙ୍କର କିଛି ଖରାପ ପ୍ରଭାବ ରହୁଛି, ସବୁଠାରୁ ବଡ଼ ପ୍ରତିକାର ହେଉଛି କ'ଣ ନା ଆପଣ ସଦାବେଳେ ନ୍ୟାୟବନ୍ତ ହୁଅନ୍ତୁ, ସତ୍ୟରେ ଚାଲନ୍ତୁ, କେବେ କୌଣସି ପ୍ରକାର କାହାକୁ କଷ୍ଟ ଦେବା ଭଳିଆ ବ୍ୟବହାର ବା କଥାବାର୍ତ୍ତା କରନ୍ତୁ ନାହିଁ, ଅନ୍ୟକୁ ଦୁଃଖ ଦିଅନ୍ତୁ ନାହିଁ। ଯେତେଟା ଆପଣ ଚେଷ୍ଟା କରିବେ ଶୁଦ୍ଧପୁତ ଭାବରେ ନ୍ୟାୟବନ୍ତ ହେବେ, ସେତେଟା ଶନିଙ୍କର ଭଲ ପ୍ରଭାବ ଆପଣଙ୍କ ଉପରକୁ ଆସିବ। ତ ଇଏ ହେଉଛି ପ୍ରଥମ ଗୋଟେ ବଡ଼ ପ୍ରତିକାର ଯାହାର ଜନ୍ମ ଜାତକରେ ଶନି ଖରାପ ଥାଏ। ତ ଏବେ ଜାଣିବା ଆମେ, ଯଦି ଶନି ଖରାପ ଅଛନ୍ତି ତେବେ କ'ଣ ଆପଣ କରିବେ। 12ଟି ଘରେ ଆପଣଙ୍କର ଶନି ରୁହନ୍ତି। ଧରନ୍ତୁ ଲଗ୍ନରେ ଶନି ଅଛନ୍ତି, ଦ୍ୱିତୀୟରେ ଶନି ଅଛନ୍ତି, ତୃତୀୟରେ ଅଛନ୍ତି, ଚତୁର୍ଥରେ ଅଛନ୍ତି। ଏହି ପ୍ରକାର 12ଟି ଘରେ ଶନି ଯଦି ଅଛି, ପ୍ରତ୍ୟେକ ଘରେ ଯଦି ଆପଣଙ୍କର ଧରନ୍ତୁ କାହାର ଲଗ୍ନରେ ଶନି ଭଲ ଫଳ ଦେଉନାହିଁ, କାହାର ଦ୍ୱିତୀୟ ଶନି ଭଲ ଫଳ ଦେଉନାହିଁ, କାହାର ତୃତୀୟରେ ଶନି ଭଲ ଫଳ ଦେଉନାହିଁ। ତ ଏହି ପ୍ରକାର ଆମେ ଲଗ୍ନରେ ଯାହାର ଥିବ ସିଏ କ'ଣ ପ୍ରତିକାର କରିବ, ତୃତୀୟରେ ଥିଲେ କ'ଣ କରିବ, ଦ୍ୱିତୀୟରେ ଥିଲେ କ'ଣ କରିବ, ତା ବିଷୟରେ ମୁଁ କହିବି। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆସନ୍ତୁ ଏବେ ଜାଣିବା, ଜନ୍ମ ଜାତକରେ ଯଦି ଲଗ୍ନରେ ଶନି ଅବସ୍ଥାନ କରିଛନ୍ତି ବା ପ୍ରଥମ ଘର ଯାହାକୁ ଆମେ କହୁଛୁ ଜାତକରେ, ଯଦି ଲଗ୍ନରେ ଶନି ଅବସ୍ଥାନ କରିଛନ୍ତି ତେବେ ଆପଣ କ'ଣ ପ୍ରତିକାର କରିବେ? କ'ଣ କରିବେ ଆପଣ ନା 7ଟି ଶନିବାର ଖାଦ୍ୟ ଖାଇସାରିବା ପରେ ବଳି ଯାଇଥିବା ଖାଦ୍ୟ ବା ଭାତ ବା ଅନ୍ନକୁ କାଉମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଇଏ ହେଲା ଯଦି ଲଗ୍ନରେ ଶନି ରହି ଆପଣ ଖରାପ ଫଳ ଦେଉଛି, ତେବେ ଏଇ ପ୍ରତିକାରଟି ଆପଣ କରିବେ। ଯେଉଁମାନଙ୍କର ଦ୍ୱିତୀୟରେ ଶନି ଅଛନ୍ତି ବା ଦ୍ୱିତୀୟ ଘରେ ଶନି ଲେଖାଯାଇଛି ଏବଂ ଦ୍ୱିତୀୟ ଶନି ଯଦି ଖରାପ ଫଳ ଦେଉଛି ଜ୍ୟୋତିଷ କହିଲେ, ତେବେ ତାଙ୍କ ପାଇଁ କ'ଣ ପ୍ରତିକାର? ନୀଳ ରଙ୍ଗର କୌଣସି ପ୍ରକାର ବସ୍ତୁ, ଅର୍ଥାତ୍ ଆପଣଙ୍କର ବସ୍ତ୍ର ପିନ୍ଧିବା ବସ୍ତ୍ର ହେଉ ବା ଆପଣଙ୍କ ବେଡ଼ରେ ଯେଉଁ ବେଡ଼ସିଟ୍ ପକାଉଛନ୍ତି, ଯେକୌଣସି ପ୍ରକାର ନୀଳ ରଙ୍ଗର ବସ୍ତୁକୁ ଆପଣ ବ୍ୟବହାର କରନ୍ତୁ ନାହିଁ ଏବଂ କାହାରି ଠାରୁ ମାଗଣାରେ କୌଣସି ଦ୍ରବ୍ୟ ଆପଣ ଗ୍ରହଣ କରନ୍ତୁ ନାହିଁ। ଘରେ କୌଣସି ପ୍ରକାର କଳା ରଙ୍ଗର ପଶୁ କିମ୍ବା ପକ୍ଷୀ, କୁକୁର ହେଲେ, ମଇଁଷି ହେଲେ, ଆପଣଙ୍କର କଳା ରଙ୍ଗର ଗାଈ ହେଲେ, ତ କଳା ରଙ୍ଗର କୌଣସି ପ୍ରକାର ପଶୁ ପକ୍ଷୀ ଆପଣ ଘରେ ରଖନ୍ତୁ ନାହିଁ। ଇଏ ହେଲା ଦ୍ୱିତୀୟ ଶନି। ଯାହାର ତୃତୀୟ ଘରେ ଶନି ଅଛି ଏବଂ ସିଏ ଖରାପ ଫଳ ପାଉଛି, କ'ଣ କରିବେ? ପ୍ରତ୍ୟେକ ଦିନ ସ୍ନାନ ପୂର୍ବରୁ, ପ୍ରତ୍ୟେକ ଦିନ ଗାଧୋଇବା ପୂର୍ବରୁ ଗୋଟେ ଷ୍ଟିଲ୍ ପାତ୍ରରେ ଆପଣ ସୋରିଷ ତେଲ ପୂରଣ କରି ରଖିଥାନ୍ତୁ। ପ୍ରତିଦିନ ଗାଧୋଇବା ପୂର୍ବରୁ ସେଇ ସୋରିଷ ତେଲରେ ନିଜର ଛାୟାକୁ ଦର୍ଶନ କରନ୍ତୁ ବା ନିଜର ମୁଖକୁ ଦର୍ଶନ କରନ୍ତୁ ବା ନିଜର ଶରୀରକୁ ଯେତେ ବାଟ ଦର୍ଶନ କରାଯାଇପାରିବ ତାହା ଆପଣ ଦର୍ଶନ କରନ୍ତୁ, ଯଦି ଆପଣଙ୍କର ତୃତୀୟ ଘରେ ଶନି ରହି ଖରାପ ଫଳ ଦେଉଛି। ଚତୁର୍ଥ ଘରେ ଶନି ଅଛନ୍ତି ଏବଂ ଆପଣ ଖରାପ ଫଳ ପାଉଛନ୍ତି, ତା ପାଇଁ କ'ଣ କରିବେ? କୋଇଲା କିଛି ସଂଗ୍ରହ କରନ୍ତୁ, ଅଳ୍ପ କିଛି କୋଇଲା, ତାହା କାଠ କୋଇଲା ହେଉ କିମ୍ବା ପଥର କୋଇଲା ହେଉ, କିଛି କୋଇଲାକୁ ସଂଗ୍ରହ କରି ଧର୍ମସ୍ଥାନରେ ଯେଉଁଠି ଆପଣଙ୍କର ଧରନ୍ତୁ ଗୋଟେ ଜାଗାରେ ଅନ୍ନପ୍ରାସ ଅନ୍ନଛତ୍ର ବଣ୍ଟା ଯାଉଛି କିମ୍ବା ଯେକୌଣସି ମନ୍ଦିରରେ ହେଉ, ଧର୍ମସ୍ଥାନରେ ଆପଣ ସେଇ କୋଇଲାକୁ ଦେଇଦିଅନ୍ତୁ। ସେଇ କୋଇଲା ତାଙ୍କର ରୋଷେଇ କରୁଥିବା ଯେଉଁ ଚୁଲା ଅଛି ବା ଚୁଲି ଅଛି, ସେ ଚୁଲିରେ କହିବେ ସେ କୋଇଲାକୁ ପକାଇଦେବେ। ତ ଏହା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବ ଯଦି ଆପଣଙ୍କର ଚତୁର୍ଥ ଘରେ ଶନି ଅଛନ୍ତି। ପଞ୍ଚମ ଘରେ ଶନି, ପଞ୍ଚମ ଘର ଶନି ଥିଲେ କ'ଣ କରିବେ? ସାଧାରଣତଃ ଆପଣମାନେ ମନେ ରଖିବା ଦରକାର ଯେ ପଞ୍ଚମ ଶନି କୌଣସି ପ୍ରକାରେ ଭଲ ଫଳ ଦିଅନ୍ତି ନାହିଁ। କଳା ବିରି 7ଟି ସଂଗ୍ରହ କରନ୍ତୁ, କଳା ଗୋଲମରିଚ ଗୋଟାଏ, କଳା ରଙ୍ଗର ଚଣା ଡାଲି 7ଟି ଏବଂ ଗୋଟିଏ କୋଇଲା। ଏହାକୁ କ'ଣ କରିବେ? ଗୋଟେ ନୀଳ କପଡ଼ା ଉପରେ ବା ନୀଳ ବସ୍ତ୍ରରେ ବା ନୀଳ ରୁମାଲରେ ତାହାକୁ ବାନ୍ଧି ଦିଅନ୍ତୁ। ଯେକୌଣସି ଶନିବାର ଦିନ ବହି ଯାଉଥିବା ଜଳ, ଅର୍ଥାତ୍ ନଦୀ କିମ୍ବା ଯଦି ପରିଷ୍କାର ପାଣି ଯେଉଁଠି ଯାଉଛି, ନାଳ ମାନେ ଅପରିଷ୍କାର ପାଣି ତାହାକୁ ଆପଣ ଭସାଇବେ ନାହିଁ। ଯେଉଁଠି ବହି ଯାଉଥିବା ଜଳ, ଶୁଦ୍ଧ ଜଳ ବହି ଯାଉଛି, ସେଇଠାରେ ନେଇ ଏହାକୁ ବସାଇ ଦିଅନ୍ତୁ। ଷଷ୍ଠରେ ଶନି ଅଛି ଏବଂ ଆପଣଙ୍କୁ ଖରାପ ଫଳ ଦେଉଛି। ଷଷ୍ଠ ଶନି ଶୁଭଦାୟକ, କିନ୍ତୁ ଅନେକ ସମୟରେ ଦେଖାଯାଏ ଯଦି ମାରକ ସ୍ଥାନ ରହିଲେ ବା ମାରକ ଲଗ୍ନ ଅନୁସାରେ ଯଦି ମାରକ ପ୍ରଭାବ ଆସିଲା, ତେବେ ଷଷ୍ଠ ଶନି ମଧ୍ୟ ଆପଣଙ୍କୁ ଖରାପ ଫଳ ଦେବ। ତ ଷଷ୍ଠ ଶନି ଯେତେବେଳେ ଆପଣଙ୍କୁ ଖରାପ ଫଳ ଦେଉଛି, ତାହା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଲାଗି ରହିବ, ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ତ ଏଇ ପ୍ରକାର ଯଦି କିଛି ଖରାପ ଫଳ ଆପଣ ପାଉଛନ୍ତି, ତା ପାଇଁ କ'ଣ ପ୍ରତିକାର କରିବେ ନା, ଆପଣ ଗୋଟିଏ ଧଳା ବୋତଲରେ ନାଲି ରଙ୍ଗର ଜରି ତା ଚାରିପଟ ଗୋଡ଼ାଇ ଦିଅନ୍ତୁ ଏବଂ ସେଇ ବୋଟଲ ଭିତରେ ଗଙ୍ଗା ଜଳ ପୂର୍ଣ୍ଣ କରିଦିଅନ୍ତୁ। ଧଳା ରଙ୍ଗର କାଚ ବୋଟଲଟି ଆଣିବେ, ସେ ବୋଟଲ ଚାରିପଟେ ନାଲି ରଙ୍ଗର ଗୋଟେ ଜରି ଗୋଡ଼ାଇ ଦିଅନ୍ତୁ, ତା ଭିତରେ ଗଙ୍ଗା ଜଳ ପୂର୍ଣ୍ଣ କରିଦିଅନ୍ତୁ। 7 ଦିନ ପର୍ଯ୍ୟନ୍ତ ସେହି ବୋଟଲଟିକୁ ଆପଣ ବୋତଲଟିକୁ ଖରାରେ ରଖନ୍ତୁ। 7 ଦିନ ଖରା ରଖି ସାରିବା ପରେ ସେହି ଜଳକୁ କ'ଣ କରିବେ ନା, 7 ଦିନ ପରେ ଆପଣ ସ୍ନାନ ସାରିବେ, ଗୋଟେ ଚାମଚ ଲେଖାଏଁ ଆପଣ ସେବନ କରିବେ। ଏହା ଆପଣ ଲଗାତାର କରିଚାଲିବେ ସେ ବୋଟଲରେ ପାଣି ସରିବା ପର୍ଯ୍ୟନ୍ତ। ତ ଇଏ ଥିଲା 6ଟି ଘରେ ଶନି ଥିଲେ କ'ଣ ଆପଣଙ୍କର ପ୍ରତିକାର ଆପଣ କରିବେ। ଏହାପରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସପ୍ତମ ଶନି, ଅଷ୍ଟମ ଶନି, ନବମ ଶନି, ଦଶମ, ଏକାଦଶ, ଦ୍ୱାଦଶ, ଆଉ 6ଟି ଘର ପାଇଁ କ'ଣ ପ୍ରତିକାର ରହିଛି। ତ ଇଏ 6ଟି ଘର ପାଇଁ ଶନିଙ୍କର ଯଦି ଦେଖନ୍ତୁ, ଆପଣଙ୍କ ଜାତକରେ ଯଦି ଏହି ପ୍ରକାର କିଛି କୁପ୍ରଭାବ ଆସୁଛି, ତେବେ ଏଇ ଛୋଟ ଛୋଟ ପ୍ରତିକାର କରି ଆପଣମାନେ ଉପକୃତ ହେଇପାରିବେ। ଏହା ପାଇଁ ଆପଣଙ୍କୁ କୌଣସି ପ୍ରକାର ଅର୍ଥ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ଯଦି ମୋ ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ କରିବା ପାଇଁ ଥାଏ ବା ଜନ୍ମ ଜାତକ ତିଆରି କରିବାର ଥାଏ କିମ୍ବା ବାସ୍ତୁ ବିଚାର କରିବାର ଥାଏ, ତେବେ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବର ଦିଆଯାଇଛି। ଯେକୌଣସି ପ୍ରକାର ଗ୍ରହରତ୍ନ ହେଉ, ଏକମୁଖୀ ରୁଦ୍ରାକ୍ଷ, ଦୁଇମୁଖୀ ରୁଦ୍ରାକ୍ଷ, ଯେତେ ମୁଖୀ ରୁଦ୍ରାକ୍ଷ ଆପଣଙ୍କ ଆବଶ୍ୟକତା, ତାହା ଆପଣ ଯୋଗାଯୋଗ କରି ମୋ ପାଖରୁ ନେଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।